ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ସମଗ୍ର ରାଜ୍ୟରେ ପାଳିତ ହେଉଛି ବନ ମହୋତ୍ସବ ସପ୍ତାହ। ମୟୂରଭଞ୍ଜର ରାସଗୋବିନ୍ଦପୁର ଗାଁରେ ବି ପାଳିତ ହୋଇଯାଇଛି ବନ ମହୋତ୍ସବ ସପ୍ତାହ। ସମାଜସେବୀ ବିଶ୍ୱଜିତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କ୍ରମେ ତନ୍ମୟ ମହାନ୍ତିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ମିଶନ 100 କାର୍ଯ୍ୟକ୍ରମ। ଆଜିର ଦିନରେ ଅମ୍ଳଜାନର ପରିସ୍ଥିତିକୁ ଆଖି ଆଗରେ ରଖି ବୃକ୍ଷରୋପଣ ଗୁରୁତ୍ୱପୂର୍ଣ୍ଣ ବୋଲି ସଭାସଦ ବର୍ଗ ବକ୍ତୃତା ପ୍ରଦାନ କରିଥିଲେ। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ରାସଗୋବିନ୍ଦପୁରର ଆଇଆଇସି ସୁଶ୍ରୀ ଲୋପାମୁଦ୍ରା ନାୟକ, ଯୁବ ଇଞ୍ଜିନିୟର ପ୍ରତୀକ ପଟ୍ଟନାୟକ, ସରପଞ୍ଚ ନମିତା ସୋରେନ, ଡକ୍ଟର ଦିଲୀପ ଭୋଇ, କ୍ଷେତ୍ରମୋହନ ପ୍ରଧାନ, ବରିଷ୍ଠ ନାଗରିକ ଉପସ୍ଥିତ ରହି ବୃକ୍ଷର ଉପକାରିତା ବିଷୟରେ ଅବଗତ କରାଇଥିଲେ। ଏମିତି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।